ମ୍ୟାଚ୍ ମଝିରେ ବିରାଟ କୋହଲିଙ୍କୁ କୁଣ୍ଢାଇ ପକାଇଲେ ଆଫଗାନିସ୍ତାନର ବୋଲର ନବୀନ ଉଲ୍ ହକ୍, ଯାହା ଦେଖି କାବା ହେଲେ ଷ୍ଟାଡିୟମରେ ଥିବା ସମସ୍ତ ଦର୍ଶକ। ବାସ୍ତବରେ ଗତକାଲି ଭାରତ ଏବଂ ଆଫଗାନିସ୍ତାନ ମଧ୍ୟରେ ଖେଳାଯାଉଥିବା ମ୍ୟାଚ୍ରେ କିଛି ଏପରି ଦୃଶ୍ୟ ଦେଖିବାକୁ ମିଳିଥିଲା, ଯାହା ଦେଖି ସମସ୍ତ ଦର୍ଶକ କାବା ହୋଇ ଚାହିଁ ରହିଥିଲେ। ଆପଣମାନେ ତ ଜାଣିଥିବେ, ଏହି ବର୍ଷ ଆଇପିଏଲ୍ରେ ଆରସିବି ଟିମ୍ର ବିରାଟ କୋହଲି ଏବଂ ଲକ୍ଷ୍ନୌ ଟିମ୍ର ନବୀନ ଉଲ୍ ହକଙ୍କ ମଧ୍ୟରେ ବିବାଦ ଦେଖିବାକୁ ମିଳିଥିଲା ଏବଂ ଏହି ବିବାଦ ଅନେକ ଦିନ ଧରି ସୋସିଆଲ ମିଡିଆରେ ଚାଲି ଆସିଥିଲା। ଏହି ସବୁକୁ ଆଖି ଆଗରେ ରଖି ସମସ୍ତ ଦର୍ଶକ ଚାହିଁ ରହିଥିଲେ କି କେବେ ଭାରତ ଏବଂ ଆଫଗାନିସ୍ତାନ ମଧ୍ୟରେ ମ୍ୟାଚ୍ ଖେଳାଯିବ ଏବଂ ଏହା ସହ ବିରାଟ କୋହଲି ଓ ନବୀନ ଉଲ୍ ହକଙ୍କ ମଧ୍ୟରେ ଟକ୍କର ଦେଖିବାକୁ ମିଳିବ। କିନ୍ତୁ ଗତକାଲିର ମ୍ୟାଚ୍ରେ କିଛି ଏପରି ଦେଖିବାକୁ ମିଳିଥିଲା, ଯାହାକି ସମସ୍ତ ଦର୍ଶକମାନଙ୍କୁ ଚକିତ କରିଦେଇଥିଲା। ବାସ୍ତବରେ ଯେତେବେଳେ ଭାରତୀୟ ଟିମ୍ ଦ୍ୱିତୀୟ ପାରିରେ ବ୍ୟାଟିଂ କରିଥିଲା, ସେତେବେଳେ ବିରାଟ କୋହଲି ଏବଂ ନବୀନ ଉଲ୍ ହକ୍ ମୁହାଁମୁହିଁ ହୋଇଥିଲେ। କିନ୍ତୁ ଉଭୟ ଖେଳାଳି ସମସ୍ତ ବିବାଦକୁ ପଛରେ ପକାଇ ପଡ଼ିଆ ମଝିରେ ଜଣେ ଜଣଙ୍କୁ ଆଲିଙ୍ଗନ କରିଥିଲେ ଏବଂ ଉଭୟଙ୍କ ମଧ୍ୟରେ ବହୁତ ଭଲ ସମ୍ପର୍କ ଦେଖିବାକୁ ମିଳିଥିଲା। ଆପଣମାନଙ୍କୁ ଜଣାଇଦେବୁ, କୌଣସି ବି ଦର୍ଶକଙ୍କୁ ଏପରି ହେବାର ଆଶା ରହିନଥିଲା, ଯାହାଫଳରେ ଏପରି ଦୃଶ୍ୟ ଦେଖି ସମସ୍ତେ କାବା ହୋଇ ଚାହିଁ ରହିଥିଲେ।